ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଏବଂ କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜଧାନୀ ସମେତ ସାରା ରାଜ୍ୟ ଆଇନ ଶୃଙ୍ଖଳା ଭୁଶୁଡ଼ିଛି। ବିଧାନସଭା ଭିତରେ ଆଉ ବାହାରେ ପୋଲିସ କର୍ତ୍ତୃତ୍ୱ ଦେଖାଉଛନ୍ତି। ସରକାରୀ ଦଳର କର୍ମୀ ପୋଲିସ କାମରେ ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପୋଲିସ ସ୍ୱାଧୀନ ଭାବରେ କାମ ନ କଲେ ଅପରାଧ ବଢ଼ିବ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଗୃହ କମିଟି ପାଇଁ କଂଗ୍ରେସ ଦାବି କରିଥିଲା। ସରକାର କୌଣସି କଥା କର୍ଣ୍ଣପାତ କଲେ ନାହିଁ, ତେଣୁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଲା। ଏଭଳି ସଙ୍ଗୀନ ସ୍ଥିତି କେବେ ହୋଇନଥିଲା। ନାରୀ ଯଦି ସୁରକ୍ଷିତ ହେବେ ନାହିଁ, ସରକାର ସୁରକ୍ଷିତ ରହିବ ନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସେପଟେ ରାଜ୍ୟରେ ନାରୀ ନିର୍ଯାତନା କହିଛି ବିଜେପି। ଏହା ସହିତ ଗତ 9 ମାସରେ 90% ଅପରାଧ ଘଟଣାରେ ପୋଲିସ ଦୋଷୀକୁ ଧରିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏ ସରକାରରେ ନା ପ୍ରଶାସନ ଅଛି ନା ଅନୁଶାସନ ଅଛି, କିଛି ନାହିଁ। ଆପଣ ଦେଖୁଥିବେ, ଏ ସରକାର ଆସିଲା ଦିନଠାରୁ ପ୍ରତିଦିନ ପ୍ରତିଦିନ, ମୁଁ କହିବି, ରିପିଟ୍ କରିବି, ରାଜ୍ୟର କୌଣସି ନା କୌଣସି ଜାଗାରେ ହତ୍ୟା, ନାରୀ ଧର୍ଷଣ, ଲୁଣ୍ଠନ, ଡକୈତ ସବୁ ଘଟୁଛି। କୌଣସି ଦିନ ବାଦ ଯାଉନାହିଁ। ତ କେଉଁଠି ପ୍ରଶାସନ ରହିଲା, କେଉଁଠି ଶାସନ ରହିଲା? ଆପଣ ଦେଖୁଥିବେ ଗତକାଲି ଭରତପୁରରେ ଯେଉଁ ଘଟଣା ଘଟିଛି। ନମ୍ବର 2 ହେଉଛି ଯେ ଅନେକ ସମୟରେ ପୋଲିସ ପ୍ରଶାସନ ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛନ୍ତି। ଆପଣ ବିଧାନସଭା ପରିସର ଭିତରେ ଏବଂ ବିଧାନସଭା ଗେଟ୍ ପାଖରେ ପୋଲିସ ନିର୍ବାଚିତ ବିଧାୟକମାନଙ୍କ ଉପରେ ବଳ ପ୍ରୟୋଗ କରିପାରୁଛି, ସେଠି ଅନୁଶାସନ ଦେଖାଉଛି, ଶୃଙ୍ଖଳା ଦେଖାଉଛି। କିନ୍ତୁ ଯେଉଁଠି ସମାଜ ବିରୋଧୀ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ଯେଉଁଠି ଡକାୟତି ହେଉଛି, ଲୁଟ୍ ହେଉଛି, ଛିନତାଇ ହେଉଛି, ସେ ଜାଗାରେ ପୋଲିସ କିଛି କରିପାରୁନାହିଁ। ତ ମୋତେ ଲାଗୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରୁ ସରକାର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇଛନ୍ତି। ତୃତୀୟ କଥା ହେଉଛି ଯେ ଅନେକ ସମୟରେ ଲକ୍ଷ୍ୟ କରାଯାଉଛି ଯେ ପୋଲିସ ପ୍ରଶାସନ ଉପରେ ଏବଂ ପୋଲିସ ଅଧିକାରୀମାନଙ୍କ ଉପରେ ଶାସକ ଦଳର କାର୍ଯ୍ୟକର୍ତ୍ତାମାନଙ୍କର, କର୍ମୀମାନଙ୍କର ଅନଧିକାର ପ୍ରବେଶ ହେଉଛି, ସବୁ କଥାରେ ଇଣ୍ଟରଫିୟରେନ୍ସ ହେଉଛି।
ଇଏ ସରକାର ସମୟରେ ଏ 8-9 ମାସରେ ମା ମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ସରକାର ତାର ପାଟି ଅଛି ବନ୍ଦ ହେଇଯାଇଛି, ଆଖି ଅଛି ଦେଖିପାରୁନାହିଁ, କର୍ଣ୍ଣ ଅଛି ଶୁଣିପାରୁନାହିଁ। ଏ ଯେ ଏତେ ବଡ଼ ଅନ୍ଧତ୍ୱ ହେବା, ମୁଖ ବଧିର ହେବା, ସରକାର ଏଭଳି ଭାବରେ କେବେ କେବେ ଏମିତି ହେଇନଥିଲା। ଆପଣ ସବୁ ଜାଣିଛନ୍ତି, ହୋଲି ଦିନ ଏ ରାଜ୍ୟରେ ତ ହୋଲି ଦିନ ରଙ୍ଗର ମାନେ ରକ୍ତର ହୋଲି ଖେଳିଲା, କାହିଁ ଆଇନ ଶୃଙ୍ଖଳା କୁଆଡ଼େ ଯାଇଥିଲା? କିନ୍ତୁ ଗୋଟେ ରାଜନୈତିକ ଦଳ କିଛି କାର୍ଯ୍ୟକ୍ରମ କରିଦେଲା, ସେମାନଙ୍କୁ ତ ଆତଙ୍କ ଦଳ ଆଖ୍ୟାରେ କହିବା ଅଘୋଷିତ ହେବା, ସେମାନଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଦଳର ସମସ୍ତଙ୍କୁ ଇଏ ଯେଉଁ ଆମ ଲୋକଙ୍କର ଆତଙ୍କବାଦୀ ମାନେ।
ଉଭୟ ଦଳ ଆଜି ଦି ଭାଇ ହେଇଯାଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ବଜେଟ୍ ଆଲୋଚନା କରୁଥିଲେ, ସେଇଦିନ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ଶ୍ୱେତପତ୍ର ଜାରି ହେଇଥିଲା। ମୁଁ ଭାବୁଛି ସେ ଶ୍ୱେତପତ୍ରକୁ ଯଦି ସେମାନେ ଦେଖନ୍ତେ, ତାହେଲେ ଏଭଳି ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଛ ଗଣମାଧ୍ୟମ ଜରିଆରେ କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ଅବ୍ୟବସ୍ଥାକୁ ଯାଆନ୍ତେ ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ସେ ଶ୍ୱେତପତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଯଦି ସେ ଶ୍ୱେତପତ୍ରକୁ ତାଙ୍କର ଚ୍ୟାଲେଞ୍ଜ କରିବାର ଥିଲା, ବିଧାନସଭାରେ ସେ କଥା କରିପାରିଥାନ୍ତେ। ତାକୁ ଚ୍ୟାଲେଞ୍ଜ କରିବାର କୌଣସି ତାଙ୍କ ପାଖରେ ରାସ୍ତା ନଥିଲା। ସେଥିରେ ସ୍ପଷ୍ଟ ଭାବରେ ଏକଥା ମେନସନ୍ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ବଜେଟ୍ ଭାଷଣରେ ବି ଏକଥା ସ୍ପଷ୍ଟତା ଆସିଛି ଯେ କ୍ରାଇମ୍ ରେଟ୍ ଯେତକ ମେଜର କ୍ରାଇମ୍, ଯେଉଁ 8ଟି 9ଟି ମେଜର କ୍ରାଇମ୍, ସବୁଗୁଡ଼ିକରେ କ୍ରାଇମ୍ ରେଟ୍ ଯଥେଷ୍ଟ ପରିମାଣରେ କମିଛି ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ଇଭ୍ ଟିଜିଂଠୁ ଆରମ୍ଭ କରିକି ଦୁଷ୍କର୍ମ ପର୍ଯ୍ୟନ୍ତ ଯେଉଁ କ୍ରାଇମ୍ ଗୁଡ଼ିକ, ମହିଳାମାନଙ୍କ ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ସେ କ୍ରାଇମ୍ରେ ବି ବହୁତ ସୁଧାର ଆସିଛି ଏବଂ ଡ୍ରାଷ୍ଟିକାଲି ସେ ଯେଉଁ ଅକରେନ୍ସର ପରସେଣ୍ଟେଜରେ ହ୍ରାସ ଘଟିଛି। 9 ମାସ 10 ମାସ ଭିତରେ, 9 ମାସ 9.5 ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ଅଧିକାଂଶ 90% କ୍ରାଇମ୍ରେ ଅନ୍ତତଃ ପୁଲିସର ତାର ସକ୍ଷମତା ଦୃଷ୍ଟିକୋଣରୁ 24 ଘଣ୍ଟାରୁ 48 ଘଣ୍ଟା, 72 ଘଣ୍ଟା, ମ୍ୟାକ୍ସିମମ୍ 72 ଘଣ୍ଟା ଭିତରେ ସେମାନେ ଆସାମୀମାନଙ୍କୁ ଧରିଛନ୍ତି ଏବଂ କୋର୍ଟ ଫରୱାର୍ଡ କରିଛନ୍ତି।